ଆଜି ଅପରାହ୍ନରେ ସମ୍ବଲପୁରରେ ଡାକ୍ତର ଝସକେତନ ସାହୁ ସନ୍ତରଣାଗାରରେ ଆରମ୍ଭ ହୋଇଯାଇଛି ଦୁଇଦିନିଆ ଆନ୍ତଃରାଜ୍ୟ ବିଦ୍ୟାଳୟ ସ୍ତରୀୟ ସନ୍ତରଣ ପ୍ରତିଯୋଗିତା। ଏଥିରେ ଶିକ୍ଷା ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର କୈଳାସ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରିଣୀ ଉମାରାଣୀ ମଙ୍ଗଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁଜାତା ପଟ୍ଟନାୟକ, ଜଗବନ୍ଧୁ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରତିଯୋଗିତାରେ ରାଜ୍ୟର 10ଟି ଜିଲ୍ଲାରୁ 22 ଜଣ ଶିକ୍ଷକ, 15 ଜଣ ପ୍ରତିଯୋଗିତା ପରିଚାଳନା ଅଧିକାରୀ, 33 ଜଣ ବାଳିକା ଓ 63 ଜଣ ବାଳକ ପ୍ରତିଯୋଗୀ, ମୋଟ 133 ଜଣ ଯୋଗ ଦେଇଛନ୍ତି। ଆଜି ଉଦ୍ଘାଟନ ପରେ ଚାରୋଟି ଇଭେଣ୍ଟ ହୋଇଥିବା ବେଳେ ମୋଟ 58ଟି ଇଭେଣ୍ଟ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହେବ। ଏଠାରୁ ମନୋନୀତ ପ୍ରତିଯୋଗୀମାନେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଯୋଗ ଦେବେ ବୋଲି ଜଣାଯାଇଛି। ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ। ନମସ୍କାର, ଜନମୁଖ ନ୍ୟୁଜ୍।
100 meters breaststroke girls 17 ପାଇଁ ଏହା ଶେଷ ଡାକରା। ଯେଉଁ ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି, ଅନୁରୋଧ କରୁଛୁ ଯଥାଶୀଘ୍ର କ୍ଲାସ୍ ଅଫ୍ କୋର୍ସରେ ରିପୋର୍ଟ କରିବେ। This is last and final call for the event 100 meter breaststroke girls 17.
Subrata, Subrata.
ବନ୍ଧୁଗଣ, ଆମ ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ପୋଲିସର ବନ୍ଧୁଗଣ, ମେଡିକାଲ ଷ୍ଟାଫ।
100 ନା କେଟା ଆଇବେ ସାର୍?
100 meters breaststroke girls 17 ପାଇଁ ଏହା ଶେଷ ଡାକରା। ଯେଉଁ ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି, ଅନୁରୋଧ କରୁଛୁ ଯଥାଶୀଘ୍ର କ୍ଲାସ୍ ଅଫ୍ କୋର୍ସରେ ରିପୋର୍ଟ କରିବେ। This is last and final call for the event 100 meter breaststroke girls 17.
Subrata, Subrata.